ମୋର ତୁଳସୀ ନିଶ୍ଚିନ୍ତ ଯିବି ଏବଂ ସବୁ ରାତି ବି ଯିବି ବୋଲି ମୋର ଆଶା ଭରସା ଅଛି। ଏଇ ବୋଧେ ଶେଷ ଦେଖା, ସେ ନାଟକଟା ବହୁତ ଭଲ ହେଇଛି।
ଯାତ୍ରା ଋତୁ, ଯାତ୍ରା ମହାସମର, ଖଣ୍ଡଗିରିରେ ପୁରା ହାଉସଫୁଲ୍ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଇଏ ହେଉଛି ଆଇଗିଣିଆ ପେଣ୍ଡାଲର ଦୃଶ୍ୟ, ଯେଉଁଠିକି ଡକ୍ଟର ହରେକୃଷ୍ଣ ମହତାବଙ୍କ ସାଂସ୍କୃତିକ ପରିଷଦ ପକ୍ଷରୁ ଯେଉଁ ଆଇଗିଣିଆ ଟିମ୍ ରହିଛି ବା ଯେଉଁ ଇଏ ନାଟକ କରିବା ପାଇଁ କମିଟି ରହିଛି, ତା ଭିତରେ ଆପଣ ଦେଖୁଥିବେ ସମସ୍ତେ ଗୋଟିଏ ପରେ ଗୋଟିଏ ଟିକେଟ୍ ଏବେ ବି କାଟୁଛନ୍ତି। ଏବଂ ବର୍ତ୍ତମାନ ସମୟ 11:30 ହୋଇଥିଲେ ମଧ୍ୟ ଟିକେଟ୍ର ଦାମ 300 ଟଙ୍କା ରହିଛି। ଟିକେଟ୍ କମିବାର ନାଁ ଧରୁନି। କେତେ ରାତି ଆସିଲେଣି ଆପଣ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି ନା, କାଲି ତ ଟିକେଟ୍ ମିଳିନଥିଲା, ଆଜି ଆସିଲୁ। ଆଉ ଗଲେ ଜଣା ପଡ଼ିବ କ'ଣ ହେଇଛି। ଆଉ ନା, ଆମ ଘର ଏଇ ଡୁଣ୍ଡୁଆ।
ଦେଖୁଥିଲେ ବିଭିନ୍ନ ଏରିଆର ଲୋକମାନେ ଆସୁଛନ୍ତି। ଭୁବନେଶ୍ୱର ଥିବା ଡୁମଡୁମା ଅଞ୍ଚଳରୁ ମଧ୍ୟ ଲୋକମାନେ ଆସୁଛନ୍ତି। ଗୋଟିଏ ପଟେ ଅଶୋକ ସମ୍ରାଟ ବହି କରୁଛି ଅଧା ରହିଗଲା ଆମ କାହାଣୀ, ଏବଂ ଏଥିରେ ଯେଉଁ ଚର୍ଚ୍ଚିତ ଚେହେରା ରହିଛନ୍ତି, ଅଭିନୟର ଯାଦୁ ଦେଖାଇବେ ବରିଷ୍ଠ କଳାକାର ରହିଛନ୍ତି, ଏବଂ ତା ଭିତରେ କମିଟି ମେମ୍ବରମାନେ ମଧ୍ୟ ରାତି ଅନିଦ୍ରା ରହୁଛନ୍ତି, କିଭଳି ଚେୟାର ଗୁଡ଼ିକ ସଜାଯିବ ଏବଂ କିଭଳି ପ୍ରତି ବର୍ଷ ପରି ଏ ବର୍ଷ ହାଇଲାଇଟ୍ ରହିବ। ତାପରେ ଆଉ କିଛି ଦର୍ଶକ ଅଛନ୍ତି, କଥା ହେବା। ଭାଇ, କେଉଁ ନାଟକ ଦେଖିବା ପାଇଁ ଆସିଲେ?
ମୁଁ ଆସିଛି ଅଶୋକ ସମ୍ରାଟର ଅଧା ରହିଲା ଆମ କାହାଣୀ, ଆଉ ବହୁତ ଭଲ ନାଟକଟା ହେଇଛି ଏବଂ ମୁଁ ବହୁତ ଖୁସି ଅଛି।
କେଉଁ କେଉଁ ନାଟକ ଆପଣ ଦେଖିଲେଣି?
ମୋର କିନ୍ତୁ ତୁଳସୀ ପ୍ଲାଟଫର୍ମର ତୁଳସୀ ଗଣନାଟ୍ୟ ଏବଂ ଅଶୋକ ସମ୍ରାଟ ମୋତେ ବହୁତ ପସନ୍ଦ। ବା ଦେହରେ ଯେଉଁମାନେ ବି ଆକ୍ଟର ସବୁ ଅଛନ୍ତି, ବହୁତ ଭଲ ଭଲ ଅଛନ୍ତି ଏବଂ ଭଲ ଅଭିନୟ କରୁଛନ୍ତି। ଦମଦାର ଖୋରାକ ଯୋଗେଇବ ବୋଲି ମୋର ଆଶା ଓ ବିଶ୍ୱାସ।
ଗତଥର ରାଣୀ ପଣ୍ଡାଙ୍କ ଯାତ୍ରା ଆପଣ ଯାଇଥିଲେ, ଏଥରକ ଆପଣ ବର୍ତ୍ତମାନ ଯେଉଁ ଅଶୋକ ସମ୍ରାଟର ନାଟକ ଦେଖିବା ପାଇଁ ଆସିଛନ୍ତି। ଆହୁରି ଆଗକୁ 10 ଦିନର ନାଟକ ରହିଛି, ଆଉ କେଉଁ କେଉଁ ପାର୍ଟି ଯିବେ ବୋଲି?
ମୋର ତୁଳସୀ ନିଶ୍ଚିନ୍ତ ଯିବି ଏବଂ ସବୁ ରାତି ବି ଯିବି ବୋଲି ମୋର ଆଶା ଭରସା ଅଛି। ଏଇ ବୋଧେ ଶେଷ ଦେଖା, ସେ ନାଟକଟା ବହୁତ ଭଲ ହେଇଛି ଏବଂ ସେଇଟା ନିଶ୍ଚିନ୍ତ ଯିବି। ନା, ପୀୟୁଷ ତ ସେପଟା ବର୍ତ୍ତମାନ ସିଂହବାହିନୀରେ ଅଛନ୍ତି, ସେଇ ନାଟକ ବି ନିଶ୍ଚିନ୍ତ ଯିବି।
ଆପଣ ଯେତେବେଳେ ନାଟକ ଦର୍ଶକ ମାନେ ଯାତ୍ରା ପ୍ରେମୀ ହିସାବରେ ବର୍ତ୍ତମାନ ଯେଉଁ ପୂର୍ବ ନାଟକ ଆଉ ଏ ନାଟକ ଭିତରେ କ'ଣ ଫରକ ଦେଖୁଛନ୍ତି?
ଆମର ମେନ୍ କଥା ହେଲା ଆମ କନସେପ୍ଟଟାକୁ ଚେଞ୍ଜ କରିବାକୁ ପଡ଼ିବ। ପୂର୍ବରୁ ଆମେ କ'ଣ ସେଇ କନସେପ୍ଟ ଆମକୁ ରହିବାକୁ ପଡ଼ିବନି ନା। ପୂର୍ବରୁ କ'ଣ ଦେଖୁଥିଲେ, ବର୍ତ୍ତମାନ କ'ଣ ଦେଖିବା, କିଛି ଚେଞ୍ଜେସ୍ ଆମ ମାଇଣ୍ଡରେ ଆସିଲେ, ଆମର ମାନସିକତା ଯଦି ଚେଞ୍ଜ କରିବା, ତାହେଲେ ନାଟକ ଆମେ ନିଶ୍ଚିନ୍ତ ଭଲ ଲାଗିବ ଏବଂ ଉପଭୋଗ ମଧ୍ୟ କରିପାରିବା।
ମନପସନ୍ଦର କଳାକାର କିଏ?
ମୋର ମନପସନ୍ଦର କଳାକାର ବର୍ତ୍ତମାନ ତୁଳସୀ ପ୍ଲାଟଫର୍ମ ଏବଂ ଅଶୋକ ସମ୍ରାଟର ଯେଉଁମାନେ ବି ସବୁ ଅଛନ୍ତି, ତାଙ୍କର ଆପଣ ଷ୍ଟାରକାଷ୍ଟ ଗୋଟେ ଦେଖିଦେବେ ବ୍ୟାନରଟା, ଆପଣ ଗୋଟେ ଖୁସି ଲାଗିବ। ଯେ ଯେଉଁମାନେ ବି ରଖିଥାନ୍ତି, ବହୁତ ଦମଦାର କଳାକାର ଥାନ୍ତି, ଭଲ।
ଟିକେଟର ଦାମ ଟିକେ ଅଧିକ ହେଇଛି କି?
ନାଇଁ, ବର୍ତ୍ତମାନ ଦରଦାମକୁ ଚାହିଁଲା ବେଳକୁ ମୋ ମତରେ ଟିକେଟର ଦାମ କିଛି ନାହିଁ ଏବଂ ଦର୍ଶକଙ୍କୁ ପକେଟ୍ ସୁହାଇଲା ଭଳିଆ ଟିକେଟ୍ ହୋଇଛି।
ଦେଖୁଥିଲେ ଯେ ଲୋକ ଯେତେବେଳେ 300 ଟଙ୍କା ଟିକେଟ୍ କରାଯାଇଛି, ଆପଣ ଏଠୁ ମୁଁ ଦେଖେଇବି କିଭଳି ଲମ୍ବା ଲାଇନ୍ ରହିଛି। ଅର୍ଥାତ୍ ଇଏ ଯେତେବେଳେ ଅଶୋକ ସମ୍ରାଟ ଆଜି ନାଟକ କରୁଛି ଅଧା ରହିଗଲା ଆମ କାହାଣୀ, ତା ଭିତରେ ଖଚାଖଚ ଦର୍ଶକଙ୍କ ଭିଡ଼ ରହିଛି। ଏବଂ ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ପୁରା କିଭଳି 1800ରୁ 2000 ଚେୟାର ଯେଉଁ ପଡ଼ିଛି, ତା ଭିତରେ ଲୋକଙ୍କର ବେଶ ଗହଳି ରହିଛି, କାହିଁକିନା ଆଉ କିଛି ସମୟ ପରେ ନାଟକ ଆରମ୍ଭ ହେବ। ଏବଂ ଇଏ ଯେତେବେଳେ ନାଟକ କରାଯାଉଛି, ଅର୍ଥାତ୍ ଯେତେବେଳେ ଛଅ ଛଅଟି ପାର୍ଟି ଏଠି ନାଟକ କରୁଛନ୍ତି, ସମସ୍ତଙ୍କ ଭିତରେ କମ୍ପିଟିସନ୍ ରହୁଛି କିଏ ଏକ ନମ୍ବର ହେବ ଏବଂ କେଉଁ ନାଟକଟି ବେଶ ଲୋକପ୍ରିୟତା ଅର୍ଜନ କରିବ, କେଉଁ ଅଭିନେତା ଭଲ ପ୍ରଦର୍ଶନ କରିବେ, ଏବଂ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହୋଇଥାଏ। ଏବଂ ପରବର୍ତ୍ତୀ ସମୟରେ ଏଇଠାରୁ ହିଁ କଳାକାରଙ୍କୁ କିଣାଯାଇଥାଏ, ଅର୍ଥାତ୍ କିଏ କେଉଁ ପାର୍ଟିକି ଯିବ ଏବଂ କେତେ ଭଲ ପ୍ରଦର୍ଶନ କରିଛନ୍ତି, ତାର ଆପଣ ସିଧାସଳଖ ଇଏ ଏଠୁ ହିଁ ଲୋକଙ୍କର ବା ଯେଉଁ କଳାକାରମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ। ତେଣୁ ଖଣ୍ଡଗିରି ମଞ୍ଚ କହିଲେ ପାଖାପାଖି 7ଟି 8ଟି ଯେତେବେଳେ ପାର୍ଟି ଆସି ପହଞ୍ଚନ୍ତି ଏବଂ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଜାରି ରହେ, ଏବଂ କମ୍ପିଟିସନ୍ ହେଲା ପରେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଯେଉଁ କ୍ରେଜ୍ ରହିଥାଏ ଯେ ଏ ବର୍ଷ ଯେଉଁ ପାର୍ଟିରେ ଯେଉଁମାନେ ଅଛନ୍ତି, ଆସନ୍ତା ବର୍ଷ କିଏ କେଉଁ ପାର୍ଟିରେ ଥିବେ, ଏଇଠାରୁ ହିଁ ଅନୁମାନ କରାଯାଇଥାଏ। ଅର୍ଥାତ୍ ଖଣ୍ଡଗିରି, ଜୋରନ୍ଦା ଏବଂ ଜଗତସିଂହପୁର ଓଳାଶୁଣୀର ମେଳା, ଏସବୁ କ୍ଷେତ୍ରରେ ଯେତେବେଳେ କେଉଁଠି ନା କେଉଁଠି ନାଟକ ଗୁଡ଼ିକ ହୁଏ, ଅର୍ଥାତ୍ ଯେଉଁଠି 4ରୁ 5ଟି ପାର୍ଟି ଏକାଥରେ ନାଟକ କରିଥାନ୍ତି, ତା ଭିତରେ କ୍ରେଜ୍ କାହାର ଅଧିକ ରହୁଛି ଏବଂ ଯାହାର କ୍ରେଜ୍ ଅଧିକ ରହିଥାଏ, ଆସନ୍ତା ବର୍ଷ ପାର୍ଟି ଯେତେବେଳେ କଳାକାର ଚୟନ କରିଥାଏ, କେଉଁଠି ନା କେଉଁଠି ନୂଆ କଳାକାର ବା ଯେଉଁମାନେ ଭଲ ପ୍ରଦର୍ଶନ କରିଥାନ୍ତି ସେମାନଙ୍କୁ ନେଇଥାଏ। ଆଉ ଜଣେ ଭାଇ ଅଛନ୍ତି, କଥା ହେବା। ଆଚ୍ଛା ଭାଇ, ଖଣ୍ଡଗିରି ହେଲେ ଗୋଟେ ମାହୋଲ ଅଲଗା ଆସେ।
ମାଲ ଅଲଗା ପୁରା ଯାତ୍ରା ପାର୍ଟିରେ ଜାଣିଛନ୍ତି, ଏଠି ତ ମାଙ୍ଗଲା। ଆଉ ବର୍ତ୍ତମାନ ଅଶୋକ ସମ୍ରାଟ।
କେତେ ଟଙ୍କା ଟିକେଟ୍?
300, ଆଉ 200, 250 ଏମିତି ଲେଖିଛନ୍ତି ଆଉ।
5 6ଟି ପାର୍ଟି ଏଠି ପଡ଼ିଛି, କିନ୍ତୁ ଟିକେଟ୍ ଲୋକଙ୍କୁ କୋଉଠି ମିଳୁନି।
ନା।
ମାହୋଲ ନା, ଲୋକ ତ ଏଠି ମାହୋଲ, ଆଉ କ'ଣ କରିବା?
ଦେଖୁଥିଲେ ଯେତେବେଳେ ଛଅ ଛଅଟି ପାର୍ଟି ଏଠି ଯାତ୍ରା ଅନୁଷ୍ଠାନ ଗୁଡ଼ିକ ବା ବଡ଼ ବଡ଼ ପେଣ୍ଡାଲରେ ଯେତେବେଳେ ନାଟକ କରାଯାଉଛି ଏବଂ ତା ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରତିଟି ପେଣ୍ଡାଲରେ ଟିକେଟ୍ ମଧ୍ୟ ମିଳିବା କଷ୍ଟକର ହେଉଛି। ଏବଂ ଏବେ ରାତି 12ଟା ବାଜିବାକୁ ଆସିଲାଣି, କିନ୍ତୁ ଏବେ ବି ସେହି 300 ଟଙ୍କାରେ ଟିକେଟ୍ ବିକ୍ରି କରାଯାଉଛି ଆଉ ଅଳ୍ପ ମାତ୍ରାରେ ଟିକେଟ୍ ଅଛି, କାହିଁକିନା ଯେଉଁମାନେ ଆଗରୁ ବୁକିଂ କରିଥିଲେ, ଯେଉଁମାନେ ଆଗୁଆ ପଇସା ଦେଇଥିଲେ, ସେମାନଙ୍କୁ ଟିକେଟ୍ ଦିଆଯାଇଛି ଏବଂ ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି, କିଛି ଲୋକ ଫେରୁଥିବା ବେଳେ କିଛି ଲୋକ ଟିକେଟ୍ ପାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।